ଏ ହେଉଛି ଯାଜପୁର ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ଗାଁରେ ଥିବା ଆଦର୍ଶ ବିଦ୍ୟାଳୟ। ଏଠାରେ ଷଷ୍ଠରୁ ଦ୍ୱାଦଶ ଯାଏଁ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ହେଲେ 2 ବର୍ଷ ହେବ ଏଠି କେହି ବି ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ସେପଟେ କରୋନା କଟକଣା ସତ୍ତ୍ୱେ ସ୍କୁଲ ଖୋଲିଥିଲେ ମଧ୍ୟ ପାଠ ପଢ଼ିବାକୁ ଆସିପାରୁନାହାନ୍ତି ଛାତ୍ରଛାତ୍ରୀ। ମାତ୍ର 4 ବର୍ଷ ହେବ ବିଦ୍ୟାଳୟଟି ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ସ୍କୁଲ କାନ୍ଥରୁ ଝଡୁଛି ପ୍ଲାଷ୍ଟର। ଏହାସହ ସ୍କୁଲର ଚାରିପଟେ ଗଛ ଉଠି ବଣ ଜଙ୍ଗଲରେ ଭର୍ତ୍ତି ହୋଇଯାଇଛି। ସ୍କୁଲରେ ପାଚେରୀ ନଥିବାରୁ ଅନେକ ସମୟରେ ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଖାଲି ସେତିକି ନୁହେଁ, ସ୍କୁଲ ଭିତରକୁ ଯିବାକୁ ହେଲେ ପାଣି କାଦୁଅରେ ପଶି ଯିବାକୁ ପଡ଼ିଥାଏ। ଏହି ପରିସରରେ ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ପାଣି ଟ୍ୟାପ୍ ଲାଗିଛି, ହେଲେ ପାଣି ବାହାରୁନି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପଦ ଆଡ଼କୁ ଗତି କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଅଭିଭାବକ।
ଶିକ୍ଷକ ଆଜ୍ଞା ମୋଟେ ନିଯୁକ୍ତି ପାଇନାହାନ୍ତି। ଆଉ ଜଣେ ୱାଚମ୍ୟାନ୍, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପାଇଛି ବୋଲି ଶୁଣୁଛି ଏବଂ ନାମ ଲେଖା ଯେଉଁ ଆଡ଼ମିସନ୍ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ବାସ୍ତବରେ ପିଲା ଯେତେବେଳେ ଆସିବେ କି ଗୋଟେ ଡେକୋରମ୍ ମେଣ୍ଟେନ୍ ହେବ, ସେତେବେଳେ ଜାଣିବେ ଆମର ସ୍କୁଲ ଚାଲିଲା କି ନାମ ଲେଖା ହେଇଛି ବୋଲି ଆମେ ଜାଣିବା। ଆମକୁ ଆପଣଙ୍କୁ ଏଇ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସ୍କୁଲ ବିଦ୍ୟାଳୟ କେମିତି ପାଠପଢ଼ା ଚାଲୁ କଲେ ଆମମାନଙ୍କୁ ଖୁସି ହେବେ।
ଆଜ୍ଞା, କାର୍ଯ୍ୟକାରୀ ହେବା ତ ଚାଲିବା ତ ଦୂରର କଥା, ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ, ପିଲାଙ୍କ ରହିବା ପାଇଁ ମେସ୍ ନାହିଁ। ପିଲା ଆଡ଼ମିସନ୍ କରୁଛୁ ବୋଲିକି ଆମେ 2ଟା ବର୍ଷ ହେଲା ଆମେ ଶୁଣୁଛୁ, କିନ୍ତୁ ସେଇଟା କାଗଜ କଲମରେ, କିନ୍ତୁ ବାସ୍ତବରେ ନାହିଁ। ପିଲାଙ୍କ ସାହାଯ୍ୟ ପାଇଁ ଯାହା ଆସୁଛି, କୁଆଡ଼େ ଯାଉଛି ତା ସ୍ଥିତି, ସେ ସ୍କୁଲର କର୍ମକର୍ତ୍ତା ପାଉଛି, ସ୍କୁଲକୁ ଆସୁଛି କି ନାହିଁ କ'ଣ, ଏଇଟା ଯେଉଁମାନେ ଯୋଗାଉଛନ୍ତି ସେମାନେ ଜାଣିଛନ୍ତି। ଏଇଟା କାଗଜ କଲମରେ, କିନ୍ତୁ ବାସ୍ତବର ଅବସ୍ଥା ଏଇଆ, ଆପଣ ନିଜେ ପ୍ରାକ୍ଟିକାଲି ଦେଖୁଛନ୍ତି। ଏଠି ରାସ୍ତା ନାହିଁ, ବାଉଣ୍ଡ୍ରି ନାହିଁ, ମେସ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଜଳସେଚନ ନାହିଁ। ମାନେ ଏରକମ ଅପନ୍ତରା ସ୍କୁଲଟା ଗୋଟେ ଅପନ୍ତରା ଭୂଇଁରେ ପଡ଼ିଛି। ସବୁଠୁ ଆଦର୍ଶ ସ୍ଥାନୀୟ ହେବା ଉଚିତ, ଯେଉଁଥିରେ କି ସମସ୍ତଙ୍କର ଇଏ ବ୍ଲକର ସମସ୍ତ ଯେଉଁମାନେ ସ୍କଲାର ପିଲା ସେମାନେ ସୁଯୋଗ ପାଇବେ ପଢ଼ିବା ପାଇଁ।
ସେପଟେ ଏନେଇ ଡିଓଙ୍କ ସହ ଯୋଗାଯୋଗ କରିବା ପରେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଅନ୍ୟପଟେ ଖୁବ୍ ଶୀଘ୍ର ଏହାର ତଦନ୍ତ ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦେବା ସହ ବିଦ୍ୟାଳୟରେ ଥିବା ସମସ୍ତ ସମସ୍ୟା ଦୂର ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଶୁଣନ୍ତୁ ଆଜ୍ଞା, ଆଦର୍ଶ ବିଦ୍ୟାଳୟ ଖୋଲା ହେଇଛି, ଘର ଦିଖଣ୍ଡ ତିଆରି ହେଇଛି, ଆମେ ଦେଖୁଛୁ। ଆଉ ଟଙ୍କା ଆମେ ଶୁଣିଛୁ 4 କୋଟି 50 ଲକ୍ଷ ଟଙ୍କାରେ ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ ହେଇଥିଲା, କିନ୍ତୁ ଟଙ୍କା କୋଟିଏ ଦେଢ଼ କୋଟି ଖର୍ଚ୍ଚ ହେଇନି। ଆପଣ ତ ନିଜେ ଦେଖୁଛନ୍ତି ବୁଲିକି, ସବୁଆଡ଼େ ଟାଇଲି ଭାଙ୍ଗିଛି, ଭଲ ମନ୍ଦ ଭାଙ୍ଗିଛି, ପ୍ଲାଷ୍ଟର ବି ଛାଡ଼ିଲାଣି, ଛାତ ବି ଉପର ଭାଙ୍ଗିଲାଣି। ଆଉ ଶିକ୍ଷକ ନାହାନ୍ତି, ପିଲା ନାହାନ୍ତି, ଆଉ କୌଣସି ଗାର୍ଡ଼ିଆନ୍ କେବେ ବି ଏଠିକି ଆସୁନାହାନ୍ତି। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଏଟାକୁ ପୁନରୁଦ୍ଧାର କରାଯାଉ ଏବଂ ଯାହା ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ରିପେୟାରିଂ କରାଯାଉ ଏବଂ ପିଲାଙ୍କର ଆଡ଼ମିସନ୍ ନିଆଯାଉ, ଶିକ୍ଷକ ନିଯୁକ୍ତି କରାଯାଉ, ପାଠପଢ଼ା ମଧ୍ୟ ଏଠି ହଉ।
ଆମେ ଆପଣମାନଙ୍କ ଠାରୁ ଜାଣିବାକୁ ପାଇଲୁ, ଯେହେତୁ ଆଦର୍ଶ ବିଦ୍ୟାଳୟର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ଏବଂ ଭଲ ଶିକ୍ଷା ଦେବା କଥା ଅଛି, ସେଠି ଭଲ ରହିବା ମଧ୍ୟ ପିଲାମାନଙ୍କର ସବୁ ପ୍ରକାର ବିକାଶ ହେଇପାରିବ। ଏ ପ୍ରକାର ଅଭିଯୋଗ ଆସିଛି ଯେତେବେଳେ ଆମର ଡିଓଙ୍କ ପାଖକୁ ଆମେ ଏହାକୁ ଜଣେଇବୁ, ଡିଓ ନିର୍ଦ୍ଦେଶ ଦେବୁ, ଡିଓ ଯାଇକି ତାକୁ ତଦନ୍ତ କରିବେ। ଶିକ୍ଷକମାନେ ନିଯୁକ୍ତି ସେ ପଛରେ ସରକାର, ଆମର ଜିଲ୍ଲା ପ୍ରଶାସନ ସଜାଗ ରହିବ ଏବଂ ତାକୁ ତୁରନ୍ତ ଯାହା ଯାହା ଅଛି ଅସୁବିଧା ତାକୁ ପୂରଣ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ତେବେ ଆଦର୍ଶ ବିଦ୍ୟାଳୟର ସମସ୍ୟା ପ୍ରତି ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେବେ ଆଲୋକମୟ ହେଉଛି, ତାକୁ ହିଁ ଅପେକ୍ଷା। Bureau report, Swapna TV.